ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଯେଉଁ ୱେଷ୍ଟବେଙ୍ଗଲରେ ଆସେମ୍ବଲି ଇଲେକ୍ସନର ରେଜଲ୍ଟ ବାହାରିଛି, ତ କେଉଁଠି ନା କେଉଁଠି ସମସ୍ତଙ୍କୁ ଚମକେଇ ଦେଲା ଭଳିଆ କଥା ହେଇଛି। ଇନ୍ the sense, Mamata Banerjee ନିଜେ ମଧ୍ୟ ଭାବିନଥିଲେ କି ୱେଷ୍ଟବେଙ୍ଗଲରେ ଏମିତି ଭାବରେ ବିଜେପି ଆକ୍ଚୁଆଲି ବାଜିମାତ କରିବ। ବିଜେପି ବି ଭାବିଥିଲା ଜିତିବ ବୋଲି, ଏତେ ବହୁମତରେ ଆକ୍ଚୁଆଲି ବିଜେପି ନିଜେ ବି ଜାଣିନଥିଲା ଜିତିବ ବୋଲି। ତେଣୁ ଆମେ ଏଠି ବୁଝିବା ପାଇଁ ଚେଷ୍ଟା କରିବା, ଆକ୍ଚୁଆଲି ମମତା ବାନାର୍ଜୀଙ୍କର କେଉଁ କେଉଁ ଜାଗାରେ ରିଆଲିଟିରେ ଫଲ୍ଟ ରହିଲା, ଯାହାଫଳରେ କି 15 ବର୍ଷର ସରକାର ଏମିତି ଭାବରେ ବହୁତ କମ୍ ମାର୍ଜିନରେ ଆକ୍ଚୁଆଲି ଆମେ କହିପାରିବା କ'ଣ ସିଟ୍ରେ ସେ ଜିତିଛନ୍ତି। ବାକି most of the seats BJP ଜିତିଛି। ଦେଖନ୍ତୁ, ଆମେ ଆକ୍ଚୁଆଲି ୟାକୁ 10ଟା ପଏଣ୍ଟରେ ରଖିଛୁ, ଆକ୍ଚୁଆଲି କ'ଣ ପାଇଁ ଆକ୍ଚୁଆଲି ମମତା ବାନାର୍ଜୀ 15 ବର୍ଷ ପରେ ଏମିତି ଆକ୍ଚୁଆଲି ବହୁତ କମ୍ ସିଟ୍ରେ ଜିତିଲେ, ଏତେ ବଡ଼ ପାର୍ଟି ଥାଇକି, ଷ୍ଟ୍ରଙ୍ଗ ପାର୍ଟି ଥାଇକି। ଦେଖନ୍ତୁ, ପ୍ରଥମେ କଥା ହେଲା ଆଣ୍ଟି ଇନକମ୍ବେନ୍ସି, ଯେଉଁଟାକି ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଓଡ଼ିଶା ତାର ବେଷ୍ଟ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। କିଛି ଦିନ ପୂର୍ବରୁ ଯେଉଁ ଓଡ଼ିଶାର ଇଲେକ୍ସନ୍ ହେଇଥିଲା, ତ ନବୀନ ପଟ୍ଟନାୟକ ବହୁତ ଦିନ ପାୱାରରେ ଥିଲେ। ତାପରେ ଆକ୍ଚୁଆଲି ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସିର ଆକ୍ଚୁଆଲି ପ୍ରପର ଓଡ଼ିଆ ହେଲା କି ଗୋଟେ ଲୋକ ବହୁତ ଦିନ ପର୍ଯ୍ୟନ୍ତ ରହିଲେ ଆପଣଙ୍କ ସାମ୍ନାରେ, ତ ସିଏ ଆପଣଙ୍କୁ ଫେଟିଗ୍ ହେଇଯାଏ କିମ୍ବା ଆପଣଙ୍କୁ ଲାଗିବ ନାହିଁ ବୋଧେ ଆମକୁ କିଛି ନୂଆ ସରକାର ଦରକାର, କାରଣ ସେଇ ପ୍ରକାର ଶାସନ, ସେଇ ପ୍ରକାର ଲିଡରସିପ୍, ସେଇଭଳିଆ ଗଭର୍ଣ୍ଣାନ୍ସ, ସେଇଭଳିଆ ସ୍କିମ୍, ତ ଆପଣଙ୍କୁ ଗୋଟେ ଲାଗିବ କ'ଣ ଗୋଟେ ମାନେ ଚାଲିଛି ଚାଲିଛି, ସେଇଭଳିଆ କିଛି ନୂଆ ଜିନିଷ ଲାଗିବ ନାହିଁ। ତେଣୁ ତାପରେ ଲୋକଙ୍କ ମନରେ ଆସେ କି ଆମେ କିଛି ଗୋଟେ ନୂଆ ପ୍ରକାର ସରକାର ଆକ୍ଚୁଆଲି ଗଢ଼ିବା, ଠିକ୍ ଅଛି, ଯେଉଁଟାକି ବିଜେପି ସେଣ୍ଟର ଅଛି ସେ ଅନୁସାରେ। କରପ୍ସନ୍ ଚାର୍ଜେସ୍ ଆପଣ ରିସେଣ୍ଟଲି ଶୁଣିଥିବେ, ବହୁତ ସାରା ଆକ୍ଚୁଆଲି ୱେଷ୍ଟବେଙ୍ଗଲର ଯେଉଁ ମନ୍ତ୍ରୀମାନେ ଥିଲେ, ସେମାନେ ଏଜୁକେସନ୍ରେ ହେଇଯାଉ କିମ୍ବା ଲ୍ୟାଣ୍ଡ ଗ୍ରାବିଂରେ ହେଇଯାଉ, ତ ଏଇସବୁ ଜିନିଷରେ ସେମାନେ ଆକ୍ଚୁଆଲି କରପ୍ସନ୍ ଚାର୍ଜରେ ଫସିଥିଲେ, ଯାହାଫଳରେ କି ସିଏ ମଧ୍ୟ ଗୋଟେ ପ୍ରକାର ଲୋକଙ୍କ ତରଫରୁ ନେଗେଟିଭ୍ ଇମ୍ପାକ୍ଟ ଆସିଲା କି ହଁ, ଆକ୍ଚୁଆଲି ବହୁତ ଦିନ ପର୍ଯ୍ୟନ୍ତ ସରକାର ରହିଲେ ନିଶ୍ଚିତ ଭାବରେ କରପ୍ସନ୍ କରିବେ, ତେଣୁ ଆମକୁ ସମୟ ଆସିଛି ବଦଳିବାର। ନେକ୍ସଟ କଥା ହେଲା ଜବ୍ କ୍ରାଇସିସ୍। ଦେଖନ୍ତୁ, ଜବ୍ କ୍ରାଇସିସ୍ ପୁରା ହିନ୍ଦୁସ୍ତାନର ସବୁଆଡ଼େ ଅଛି, ତା ମାନେ ନୁହେଁ ଯେ କେବଳ ୱେଷ୍ଟବେଙ୍ଗଲରେ ଅଛି। ବଟ୍ କଥା ଉଠୁଛି ୱେଷ୍ଟବେଙ୍ଗଲରେ ଯେଉଁ କିଛି ଦିନ ପୂର୍ବ ଆପଣ ଦେଖିଥିବେ ଟିଚର୍ସ ଜବ୍ ପାଇଁ ସ୍କାମ୍, ଇନ୍ the sense ପିଲା ଏପଟେ ଚାକିରି ପାଉନାହାନ୍ତି, ବଟ୍ ସେପଟେ ଆକ୍ଚୁଆଲି ନେତାମାନେ ଚାକିରିକୁ ବିକି ଦେଉଛନ୍ତି, ଇନ୍ the sense ପଇସା ବହୁତ ପ୍ରକାର ଠୁଳ କରୁଛନ୍ତି, ଯାହାକୁ ପଇସା ଆଣୁଛନ୍ତି ତାକି ଚାକିରି ଦିଆହେଉଛି, ତାଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟ କିମ୍ବା କ୍ୟାଲିବର ଥାଉ ୟା ନଥାଉ। ଗୋଟେ ବହୁତ ବଡ଼ ଜିନିଷ ଇମ୍ପାକ୍ଟ ଇନଡାଇରେକ୍ଟଲି ପକେଇଲା। ଲୋକାଲ କ୍ୟାଡର ଏଙ୍ଗର। ଦେଖନ୍ତୁ, ବହୁତ ସାରା ଜାଗାର ଯେମିତି ସରକାର ବହୁତ ଦିନ ରହିଗଲେ ନା, ସେଠି ଆକ୍ଚୁଆଲି କିଛି ପାୱାରଫୁଲ୍ ଲୋକ ବନିଯାଆନ୍ତି। ସେ ଆକ୍ଚୁଆଲି ବ୍ୟୁରୋକ୍ରାସି ହେଇଯାଆନ୍ତୁ, ଆଡମିନିଷ୍ଟ୍ରେଟିଭ୍ ହେଇଯାଆନ୍ତୁ କିମ୍ବା ପଲିଟିସିଆନ୍ ହେଇଯାଆନ୍ତୁ, ସେ ତାଙ୍କ ହିସାବରେ ଆକ୍ଚୁଆଲି ଶାସନ କଲେ କିମ୍ବା ତାଙ୍କ ହିସାବରେ ଜିନିଷକୁ ଚଲେଇଲେ। ଇନ୍ the sense ପ୍ରତ୍ୟେକ ଜିନିଷରେ କଟ୍ ମନି ରଖିଲେ। ମନେକର କିଛି ଗୋଟେ ଆକ୍ଚୁଆଲି ଆପଣଙ୍କର ମାନେ ମନେକର କିଛି ଗୋଟେ ବ୍ରିଜ୍ କାମ ପାଇଁ ୟା ଫିର୍ ସଡ଼କ କାମ ପାଇଁ କିଛି ପଇସା ଆସିଲା, ତ ଆକ୍ଚୁଆଲି ସେଠି ଡିଭାଇଡ଼ ହେଇଗଲା, ଏତେ ପଇସା ଏ ରଖିବ, ଏତେ ପଇସା ରଖିବ। ତେଣୁ ଲୋକ ଏଇ ଜିନିଷକୁ ଦେଖି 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 ମନ ଭିତରେ କେଉଁଠି ନା କେଉଁଠି ଗୋଟେ ମନ ବନେଇ ଦେଇଥିଲେ, ମାଇଣ୍ଡ ସେଟ୍ କରିଥିଲେ କି ଭାଇ ସାହେବ, ଇଏ ତ ଆଉ ଆମେ ଏମିତି ଭାବରେ ଦେଖିବା ପାଇଁ ଚାହିଁବୁ ନାହୁଁ। ହାଲାକି ଡାଇରେକ୍ଟଲି ଆସୁନଥିଲା କଥା, ବଟ୍ ମନ ଭିତରେ ଲୋକ କେଉଁଠି ନା କେଉଁଠି ବାଛି ସାରିଥିଲେ। ଦେନ୍ ସନ୍ଦେଶ ଖାଲି ଇସ୍ୟୁ। ସନ୍ଦେଶ ଖାଲି ଇସ୍ୟୁ ମାନେ ଆକ୍ଚୁଆଲି ୱେଷ୍ଟବେଙ୍ଗଲ କିଛି ଜାଗା ଅଛି ହେଲା, ଯେଉଁ ଜାଗାରେ କି ମାଫିଆମାନଙ୍କର ରାଜ, ନାରୀ ଧର୍ଷଣ କଥା। ରିସେଣ୍ଟଲି ଆପଣ ଯେଉଁ ଆରଜିକର ହସ୍ପିଟାଲରେ ଯେଉଁ ପ୍ରକାର କେସ୍ ହେଇଥିଲା ଆପଣ ଦେଖିଥିବେ ହେଲା, କି ବାକି ସବୁ ଜିନିଷ ମାଫିଆ କିମ୍ବା ତୁମର ହେଲା ନାରୀଙ୍କ ଉପରେ ଠିକ୍ଠାକ୍ ନିର୍ଯାତନା ମାନେ ହେବା, ତ ଇଏ ତମାମ ପ୍ରକାର ଜିନିଷ କାଲକାଟାରେ ଆପଣ ଜାଣିଥିବେ କିମ୍ବା ୱେଷ୍ଟବେଙ୍ଗଲରେ ଧୀରେ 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 ବଢ଼ୁଥିଲା। ସରକାର ସେମିତି ଆଖି ମାନେ ଦିରସିଆ ଡିସିସନ୍ ନେଉନଥିଲା। ନେକ୍ସଟ ପଏଣ୍ଟ କ'ଣ ଅଛି? BJP ground strategy. ଦେଖନ୍ତୁ, ବିଜେପି ୱେଷ୍ଟବେଙ୍ଗଲକୁ ଆକ୍ଚୁଆଲି ନିଜ ଅକ୍ତିଆରକୁ ନେବା ପାଇଁ 2ରୁ 3 ବର୍ଷ ହେଲାଣି ଆକ୍ଚୁଆଲି ଦେଖନ୍ତୁ ପୁରା ଗ୍ରାଉଣ୍ଡ ଲେଭେଲରେ ଆସି କାମ କରୁଥିଲା ବିଜେପି। ଆପଣ ସିନା ଆମେ ଆଜି ରେଜଲ୍ଟ ଦେଖିଲେ, ବଟ୍ ଆକ୍ଚୁଆଲି ଗ୍ରାଉଣ୍ଡରେ କାମ କରାଯାଏ ବହୁତ ଦିନ ପୂର୍ବରୁ। ପ୍ରତ୍ୟେକ ଜାଗାରେ ସଂଘ ବନେଇବା, ସଂଗଠନ ବନେଇବା, ବାରମ୍ବାର ମିଟିଂ କରିବା ହେଲା, କେଉଁ ଲୋକ କେମିତି ତା ମନକୁ ଜାଣିବା କିମ୍ବା କେମିତି ବିଜେପି ଆଡ଼କୁ ଆଟ୍ରାକ୍ସନ୍ କରାହେବ, ସୋସିଆଲ କ୍ୟାମ୍ପେନ୍ ହେଇଯାଉ କିମ୍ବା ପଲିଟିକାଲ କ୍ୟାମ୍ପେନ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଇନଡାଇରେକ୍ଟ କ୍ୟାମ୍ପେନ୍ ହେଉ, ତା ମାଧ୍ୟମରେ ମଧ୍ୟ ବିଜେପି ଆକ୍ଚୁଆଲି ହେଭି ଷ୍ଟ୍ରାଟେଜିରେ ଥିଲା, ଠିକ୍ ଅଛି। ଦେନ୍ ହିନ୍ଦୁ କନସଲିଡେସନ୍, ଇଏ ଆଜି ନୁହେଁ, ବିଜେପିର ତ ଇଏ ପ୍ରାଇମେରୀ ଆମେ କହିପାରିବା କ'ଣ ଏଜେଣ୍ଡା। ତ ତା ମାଧ୍ୟମରେ ମଧ୍ୟ ବହୁତ ସାରା ଭୋଟର କେଉଁଠି ନା କେଉଁଠି ବିଜେପିକୁ ସପୋର୍ଟ ମିଳିଲା ଏଠି, ଯେଉଁଟାକି ଅଲଗା ଷ୍ଟେଟ୍ରେ ମଧ୍ୟ ମିଳୁଛି, ପ୍ଲସ୍ ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାଙ୍କର ପ୍ରାଇମେରୀ ଏଜେଣ୍ଡା ଏ ଜିନିଷ ରହିଛି, political agenda. Then welfare fatigue. Welfare fatigue ମାନେ ଯେଉଁ ସରକାର ବିଭିନ୍ନ ପ୍ରକାର ସ୍କିମ୍ ନେଇକି ଆସେ ହେଲା, ସେଇ ପ୍ରକାର ସ୍କିମ୍ କିମ୍ବା ସେଇ ପ୍ରକାର ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକଙ୍କୁ ହେଲ୍ପ ହେଲା, ତ ଇଏ ଗୋଟେ ପ୍ରକାର ଲୋକଙ୍କୁ ଫେଟିଗ୍ ଆସିଗଲା। ଇନ୍ the sense ସେ ଦେଖିଲେ ନାହିଁ, ରାଜ୍ୟ ସରକାର ଆମକୁ ଯେତିକି ଦେଉଛି, ଯଦି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ ପାଖରେ ଆକ୍ଚୁଆଲି ଡବଲ ଇଞ୍ଜିନ୍ରେ ସରକାର ରହିବ, ଆମକୁ ମେ ବି ଅଧିକା କିଛି ମିଳିପାରେ, ଯେଉଁଟାକି ଆଣ୍ଟି ଇନକମ୍ବେନ୍ସିର ମଧ୍ୟ ପାର୍ଟ ଆମେ କହିପାରିବା। Welfare fatigue, leadership fatigue, same ଲୋକ ଦେଖିବା, ସେମ୍ ଚିଫ୍ ମିନିଷ୍ଟର ଦେଖିବା, ସେମ୍ ଗଭର୍ଣ୍ଣାନ୍ସ ଦେଖିବା, ସେମ୍ ଆଡମିନିଷ୍ଟ୍ରେସନ୍ ଦେଖିବା, ତ କେଉଁଠି ନା କେଉଁଠି ଲୋକ 15 ବର୍ଷ ହେଲା ଆକ୍ଚୁଆଲି କେଉଁଠି ନା କେଉଁଠି ଟିକେ ବ୍ୟଥିତ ହେଇଯାଇଥିଲେ କି ସରକାରକୁ ଚେଞ୍ଜେସ୍ କରିବା ପାଇଁ ମନ ଭିତରେ କେଉଁଠି ନା କେଉଁଠି ତ ଆକ୍ଚୁଆଲି ସେ ଜିନିଷ ଡିସିସନ୍ କରିଥିଲେ, ତାକୁ ବିଜେପି ଆକ୍ଚୁଆଲି ଫାଇଦା ନେଲା। ଅପୋଜିସନ୍ ସ୍ପ୍ଲିଟ୍, ଯେତେବେଳେ ବହୁତ ଷ୍ଟ୍ରଙ୍ଗ ଆକ୍ଚୁଆଲି ସେଣ୍ଟରରେ ରହେ କିମ୍ବା ଷ୍ଟେଟ୍ରେ ରହେ, ଗୋଟିଏ ପାର୍ଟି ରହେ, ତ ତାର ଅପୋଜିସନ୍ ଅଫକୋର୍ସ ସେମାନେ ସ୍ପ୍ଲିଟ୍ ହେଇଯିବେ। ସେ ଯେଉଁ ସ୍ପ୍ଲିଟ୍ ହେଇଗଲେ, ସେଇଟା ଆକ୍ଚୁଆଲି ବିଜେପି ଫାଇଦା ନେଲା। ତ ଇଏ ଆମେ କହିପାରିବା ବର୍ତ୍ତମାନ ପାଇଁ ଆକ୍ଚୁଆଲି ଏ ଯେଉଁ 10ଟା ପଏଣ୍ଟ ରହିଲା, ୟା ପାଇଁ କେଉଁଠି ନା କେଉଁଠି ମମତା ବାନାର୍ଜୀ ତାଙ୍କ ସିଟ୍ରୁ ହାରିଛନ୍ତି। ବାକି ମଧ୍ୟ ଏଭଳିଆ ଭିଡ଼ିଓ ପାଇବା ପାଇଁ କିମ୍ବା ଅଲଗା ଅଲଗା ଷ୍ଟେଟ୍ରେ ଆକ୍ଚୁଆଲି ରାଜନୀତିକ କଥା କ'ଣ ରହିଛି କିମ୍ବା ଅଲଗା ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।